ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓଟି ହେଲା OPSC ଏଏସ୍ଓର ଜେନେରାଲ ଆୱାରନେସ୍ ସିରିଜ୍ର ପାର୍ଟ ନମ୍ବର 10। ସିଲାବସ୍ ଅନୁସାରେ ସବୁ ଟପିକ୍ରୁ କିଛି କିଛି କ୍ୱେଶ୍ଚିନ୍ସ ମୁଁ ଏଥିରେ ରଖିଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଲା, "Which one of the following areas of India produces largest amount of cotton?" ପଚାରିଛି ଇଣ୍ଡିଆର କେଉଁ ଏରିଆରେ ସବୁଠୁ ଅଧିକ ପରିମାଣରେ କଟନ୍ ପ୍ରଡ୍ୟୁସ୍ କରାଯାଏ। ଅପସନ୍ ଗୁଡ଼ିକ ଦେଲା North West India and Gangetic West Bengal, North West and Western India, Western and Southern India, plains of Northern India. ତ କରେକ୍ଟ ଆନ୍ସର୍ ହେବ ଏହାର option number 3, Western and Southern India. ଆମେ ମ୍ୟାପ୍ ଥ୍ରୁରୁ ଜାଣିବା। ମ୍ୟାପ୍ରେ ଆପଣ ଦେଖିପାରୁଥିବେ, ମୁଁ ଯେଉଁଠି ମାର୍କ କଲି ଏ କଲର୍ଟାକୁ, ଏ କଲର୍ଟା ହେଲା ବ୍ଲାକ୍ ସଏଲ୍ର କଲର୍। ଆମେ ବ୍ଲାକ୍ ସଏଲ୍ କିମ୍ବା ତାକୁ ରେଗୁର ସଏଲ୍ ମଧ୍ୟ କହୁ। ଏଇଟା ଆପଣ ଚିତ୍ରଟିକୁ ଦେଖିପାରୁଥିବେ। ରେଗୁର ସଏଲ୍ କିମ୍ବା ବ୍ଲାକ୍ ସଏଲ୍, ଏଥିରେ କଟନର ଉତ୍ପାଦନ ଅଧିକ ପରିମାଣରେ ହେଇଥାଏ। ଆଉ ଯଦି ପଚାରିଲା କେଉଁ କେଉଁ ଷ୍ଟେଟ୍ରେ ଏଇଟା ଅଧିକ ଦେଖିବାକୁ ମିଳେ, ଦେନ୍ ଆପଣ କହିବେ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମଧ୍ୟପ୍ରଦେଶ। ବୁଝିପାରିଲେ? ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ଏଇ ପାଞ୍ଚଟା ଷ୍ଟେଟ୍ରେ ଅଧିକ ପରିମାଣରେ କଟନ୍ ଉତ୍ପାଦନ ହୁଏ ଏବଂ ସବୁଠୁ ଅଧିକ ପରିମାଣରେ ବ୍ଲାକ୍ ସଏଲ୍ କିମ୍ବା ରେଗୁର ସଏଲ୍ ମିଳେ, ଦେଖିବାକୁ ମିଳେ। ବୁଝିପାରିଲେ? ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଲା, "A narrow strip of land with sea on either side is known as." ସେ ଆକ୍ଚୁଆଲି ପଚାରିଛି କ'ଣ? ଗୋଟେ ନ୍ୟାରୋ ଷ୍ଟ୍ରିପ୍ ଅଫ୍ ଲ୍ୟାଣ୍ଡ, ଏଇଟା ନ୍ୟାରୋ ଷ୍ଟ୍ରିପ୍ ଅଫ୍ ଲ୍ୟାଣ୍ଡ, ଆକୁ ୟାର ଦୁଇପଟ ସାଇଡ଼୍ରେ ସି ଥିବ, ତ ଏ ଲ୍ୟାଣ୍ଡଟାକୁ କ'ଣ କୁହାଯିବ ସେ ପଚାରିଛି। ଏ ଲ୍ୟାଣ୍ଡର ନାଁଟା କ'ଣ ହେବ? ଅପସନ୍ ଦେଇଛି ଗଲ୍ଫ, ଷ୍ଟ୍ରେଟ୍, ଇସ୍ତମସ୍, ଚ୍ୟାନେଲ୍। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର 3, ଇସ୍ତମସ୍। ମ୍ୟାପ୍ ଥ୍ରୁରୁ ଜାଣିବା। ଦେଖନ୍ତୁ, ଏଇଟା ହେଲା ନର୍ଥ ଆମେରିକା, ଏଇଟା ହେଲା ସାଉଥ ଆମେରିକା। ଏପଟେ ୱାଟର ବଡି, ଏପଟେ ୱାଟର ବଡି କିମ୍ବା ସି, ଏପଟେ ମଧ୍ୟ ସି ଅଛି। ତ ଏଇ ଯେଉଁ ଲାଇନ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଇସ୍ତମସ୍। ଆଉ ଇସ୍ତମସ୍ର ନାଁଟା ବି ଏ ଜାଗାରେ ଲେଖା ହେଇଛି, ପଢ଼ିପାରୁଥିବେ, ଇସ୍ତମସ୍ ଅଫ୍ ପାନାମା। କେଉଁ ଜାଗାରେ ଅଛି କହିଲେ ଆପଣ କହିବେ ନର୍ଥ ଆମେରିକା ଆଣ୍ଡ ସାଉଥ ଆମେରିକାକୁ ଜଏଣ୍ଟ କରୁଛି ଇସ୍ତମସ୍ ଅଫ୍ ପାନାମା। ବୁଝିପାରିଲେ ଇସ୍ତମସ୍ କାହାକୁ କୁହାଯାଏ? ବାକି ଅପସନ୍ ଗୁଡ଼ିକ ଟିକେ ଜାଣିବା। ଦେଖନ୍ତୁ, ଗଲ୍ଫ, ସରି, ଗଲ୍ଫ କାହାକୁ କୁହାଯାଏ? ଦେଖନ୍ତୁ, ଭଲସେ ଶୁଣୁଥିବେ। ଗୋଟେ ବଡ଼ ୱାଟର ବଡ଼ିର ନାରୋ ପାର୍ଟରେ ଯଦି ଲ୍ୟାଣ୍ଡ ମାସ୍ ଭିତରକୁ ପଶି ଯାଇଥିବ। ବୁଝିପାରିଲେ? ଦେଖନ୍ତୁ, ଏଇଟା ଆମର ହେଲା ଇଣ୍ଡିଆ। ଇଣ୍ଡିଆର ଏଇ ଜାଗାରେ ଦେଖିଥିବେ ଗୁଜୁରାଟ, ଗୁଜୁରାଟ ଏଇ ଜାଗାରେ ପଡ଼େ ନା, ଗୁଜୁରାଟ ଜାଗାରେ ଏଇ ଜାଗାରେ ଦେଖିବେ ଗୋଟେ ଲ୍ୟାଣ୍ଡ ମାସ୍ ଭିତରକୁ ଗୋଟେ ନାରୋ ପାର୍ଟଟେ ୱାଟର ବଡ଼ିର ଆରବିଆନ୍ ସିର ପଶି ଯାଇଥିବ ଭିତରକୁ, ତ ସେଇ ଜାଗାଟାକୁ ଆମେ କହିବା ଗଲ୍ଫ। ବୁଝିପାରିଲେ? ଗୋଟେ ବଡ଼ ୱାଟର ବଡ଼ିର ନାରୋ ପାର୍ଟଟେ ଯେତେବେଳେ ଲ୍ୟାଣ୍ଡ ମାସ୍ ଭିତରକୁ ପଶିଯାଏ, ତାକୁ ଆମେ କହିବା ଗଲ୍ଫ। ଏଇ ଜାଗାରେ କ'ଣ ଅଛି? ଗଲ୍ଫ ଅଫ୍ ଖମ୍ବାଟ। ମ୍ୟାପ୍ରେ ଥରେ ନିଜେ ଯାଇକି ଦେଖିଦେବେ, ବୁଝିଯିବେ। ଗଲ୍ଫ ଅଫ୍ ଖମ୍ବାଟ। ତାପରେ ନେକ୍ସଟ ଷ୍ଟ୍ରେଟ୍ ଦେଲା। ଷ୍ଟ୍ରେଟ୍ କ'ଣ ଜାଣିବା। ଦେଖନ୍ତୁ, ଯେତେବେଳେ ଦୁଇଟା ୱାଟର ବଡ଼ିକୁ ଜଏଣ୍ଟ କରୁଥିବ, ଏ କେସ୍ଟା କେଉଁ ଜାଗାରେ ଦେଖିବାକୁ ମିଳେ? ଆମର ଇଣ୍ଡିଆ, ଏ ଜାଗାରେ ଶ୍ରୀଲଙ୍କା, ଏପଟେ ରହିଲା ୱେଷ୍ଟ, ଏ ଯେଉଁ ସରି, ବେ ଅଫ୍ ବେଙ୍ଗଲ, ଏପଟେ ରହିଲା ଇଣ୍ଡିଆନ୍ ଓସେନ୍। ଏ ଦୁଇଟା ଜଏଣ୍ଟ ହେଉଛନ୍ତି ଏ ଜାଗାରେ କି ନାହିଁ? ତାପରେ ଆଉ ଗୋଟେ କଣ୍ଡିସନ୍ ତାର, ଦୁଇଟା ଲ୍ୟାଣ୍ଡ ମାସ୍କୁ ସେ ଅଲଗା କରୁଥିବ। ଏଇଟା ଇଣ୍ଡିଆ, ଏଇଟା ଶ୍ରୀଲଙ୍କା, ଦୁଇଟାକୁ ଅଲଗା କଲା ଆଉ ଏଇଟାକୁ ଦୁଇଟା ୱାଟର ବଡ଼ିକୁ ଜଏଣ୍ଟ କଲା, ତ ଏଇ ଜାଗାଟାକୁ ଆମେ କ'ଣ କହିବା? ଷ୍ଟ୍ରେଟ୍। ଆଉ ଏଇ ଜାଗାରେ ଆମର କେଉଁ ଷ୍ଟ୍ରେଟ୍ ଅଛି ପଚାରିଲେ କ'ଣ କହିବେ? ପାଲ୍କ ଷ୍ଟ୍ରେଟ୍। ଆପଣ ମ୍ୟାପ୍ରେ ଥରେ ଯାଇକି ଦେଖିଦେବେ, ମନେ ପଡ଼ିଯିବ। ପାଲ୍କ ଷ୍ଟ୍ରେଟ୍ ସେ ଜାଗାରେ ଅଛି। ବୁଝିପାରିଲେ ଷ୍ଟ୍ରେଟ୍ କାହାକୁ କୁହାଯାଏ? ନେକ୍ସଟ ତାପରେ ଦେଖିବା ଚ୍ୟାନେଲ୍। ଚ୍ୟାନେଲ୍ କାହାକୁ କୁହାଯାଏ? ଦେଖନ୍ତୁ, ଷ୍ଟ୍ରେଟ୍ ବୁଝିପାରିଲେ କ'ଣ? ଚ୍ୟାନେଲ୍ କାହାକୁ କୁହାଯାଏ? ଦୁଇଟା ବଡ଼ ବଡ଼ ୱାଟର ବଡ଼ିକୁ ଜଏଣ୍ଟ କରୁଥିବ, ଦୁଇଟା ବଡ଼ ବଡ଼ ୱାଟର ବଡ଼ିକୁ ଜଏଣ୍ଟ କରୁଥିବ। ବୁଝିପାରିଲେ? କିନ୍ତୁ ମ୍ୟାଣ୍ଡେଟୋରି ନଥିବ ଯେ ଦୁଇଟା ଲ୍ୟାଣ୍ଡ ମାସ୍କୁ ସେ ଅଲଗା କରୁଥିବ। କିନ୍ତୁ ଷ୍ଟ୍ରେଟ୍ରେ କ'ଣ ଥିଲା? ଲ୍ୟାଣ୍ଡ ମାସ୍ ଦୁଇଟାକୁ ଅଲଗା କରୁଥିବ ୱିଥ୍ ଦୁଇଟା ୱାଟର ବଡ଼ିକୁ ଜଏଣ୍ଟ କରୁଥିବ। କିନ୍ତୁ ଚ୍ୟାନେଲରେ ଦୁଇଟା ବଡ଼ ବଡ଼ ୱାଟର ବଡ଼ିକୁ ଜଏଣ୍ଟ କରୁଥିବ, କିନ୍ତୁ ମ୍ୟାଣ୍ଡେଟୋରି ନଥିବ ଯେ ଲ୍ୟାଣ୍ଡ ମାସ୍ ଦୁଇଟାକୁ ମଧ୍ୟ ସେ ଅଲଗା କରୁଥିବ। ଉଦାହରଣ ସ୍ୱରୂପ ଯେମିତି ଆଣ୍ଡାମାନ ନିକୋବର। ବୁଝିପାରିଲେ? ଏଇ ଜାଗାରେ ଚ୍ୟାନେଲ୍ କେତେ ନମ୍ବର ଅଛି? 10 degree channel. ମ୍ୟାପ୍ରେ ଥରେ ଯାଇକି ଦେଖିଦେବେ, ମନେ ପଡ଼ିଯିବ। ନେକ୍ସଟ, ବୁଝିପାରିଲେ? ଥର୍ଡ଼ କ୍ୱେଶ୍ଚିନ୍ ଦେଲା, "Optic fibers are used in." ସେ ପଚାରିଛି ଅପ୍ଟିକ୍ ଫାଇବର୍ସ କେଉଁ ଜାଗାରେ ୟୁଜ୍ ହୁଏ? CAT scans, CAT scan ଯେଉଁଟାକି, X-ray photos, ultrasound scans, endoscopy। ଏଇଟା କେଉଁଥିରେ ୟୁଜ୍ କରାଯାଏ? ତ ଏହା କରେକ୍ଟ ଆନ୍ସର୍ ହେବ Option number 4, endoscopy. Endoscopy କ'ଣ? ଏଣ୍ଡୋସ୍କୋପି କ'ଣ? ଦେଖନ୍ତୁ, ଆମର ଯେଉଁ ଇଣ୍ଟରନାଲ୍ ଅର୍ଗାନ୍ ସବୁ ରହିଲା, ତାର ଚେକଅପ୍ କିମ୍ବା ଇଣ୍ଟରନାଲ୍ ଅର୍ଗାନ୍ ଭିତରେ କିମ୍ବା ଆମ ଭେନ୍ ଭିତରେ କେଉଁଠି ବ୍ଲଡ଼ କ୍ଲଟ୍ କରିଯାଇଛି, ଏଇସବୁ ଏଣ୍ଡୋସ୍କୋପି ଦ୍ୱାରା ହିଁ ଜଣାପଡ଼େ। ବୁଝିପାରିଲେ? ଆଉ ଏ ଏଣ୍ଡୋସ୍କୋପି ପାଇଁ ଅପ୍ଟିକ୍ ଫାଇବର୍ସ ୟୁଜ୍ କରାଯାଏ। ବୁଝିପାରିଲେ? ମାନେ ସରଳରେ ତାକୁ ସିମ୍ପଲରେ କହିବାକୁ ଗଲେ ଇଣ୍ଟରନାଲ୍ ବଡ଼ିର ଇମେଜ୍ ପ୍ରଡ୍ୟୁସ୍ କରେ ଏଣ୍ଡୋସ୍କୋପି। କାହା ଦ୍ୱାରା? ଅପ୍ଟିକ୍ ଫାଇବର୍ସ ଦ୍ୱାରା। ବୁଝିପାରିଲେ? ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ପଚାରିଲା, how many districts of Odisha shares border with Chhattisgarh? Easy question ହେଇଗଲା। 9ଟା ଡିଷ୍ଟ୍ରିକ୍ଟ, 8ଟା ଡିଷ୍ଟ୍ରିକ୍ଟ, 6ଟା ଡିଷ୍ଟ୍ରିକ୍ଟ, 5ଟା ଡିଷ୍ଟ୍ରିକ୍ଟ। କରେକ୍ଟ ଆନ୍ସର୍ ହେବ ଏହାର ଅପସନ୍ ନମ୍ବର 2, 8ଟା ଡିଷ୍ଟ୍ରିକ୍ଟ। କ'ଣ କ'ଣ ନାଁ ଗୁଡ଼ିକ ମନେ ରଖିଥିବେ: ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼। ବୁଝିପାରିଲେ? 8ଟା ଡିଷ୍ଟ୍ରିକ୍ଟ, 8ଟା ମନେ ରହିଲା। Next, on which date World Radio Day is observed? କେଉଁ ଦିନ ୱାର୍ଲଡ ରେଡ଼ିଓ ଡେ ଅବଜର୍ଭ କରାଯାଏ ସେ ପଚାରିଛି। 4 February, 10 February, 13 February. Day ଗୁଡ଼ିକ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ଆଉ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓଟାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ତ ଏହା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, 13 ଫେବୃଆରୀ। ଦେଖନ୍ତୁ, ବାକି ଅପସନ୍ରେ କ'ଣ ରହିଲା। 4 ଫେବୃଆରୀ, 4 ଫେବୃଆରୀରେ ଆମେ ମନାଉଛେ, ଅବଜର୍ଭ କରୁଛେ, ସରି, ୱାର୍ଲଡ କ୍ୟାନ୍ସର ଡେ। ମନେ ରହିଲା। 10 ଫେବୃଆରୀରେ ଆମେ କରୁଛେ ୱାର୍ଲଡ ପଲସେସ୍ ଡେ। ପଲସେସ୍ ମାନେ ଯେଉଁ ଡାଲି ଜାତୀୟ ଜିନିଷ, ପଲସେସ୍ ଡେ। ତାପରେ 13 ଫେବୃଆରୀ, ଏଥିରେ ଆଉ ଗୋଟେ ଦିନ ବି ମନାଯାଏ, ମୋର ମନେ ପଡ଼ୁନି। ୱାର୍ଲଡ ରେଡ଼ିଓ ଡେ ତ ମନାଯାଏ। ଏଥିରେ ଏ ବର୍ଷର ଥିମ୍ ହେଉଛି Radio and Trust. Radio and Trust ଥିମ୍ଟା important ରହିବ, ମନେ ରଖିବେ। Radio and Trust World Radio ଡେର theme. ଆଉ ଭାଇମାନେ, ଫେବୃଆରୀ ମାସର ଯେତେ ଇମ୍ପୋର୍ଟାଣ୍ଟ ଡେଜ୍ ରହିଛି, ସେଗୁଡ଼ିକୁ କ'ଣ ପାଇଁ ଅବଜର୍ଭ କରାଯାଏ, ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଛି। ଆଉ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ପ୍ରୋଭାଇଡ଼ କରିଛି। ଆପଣ ତା ଥ୍ରୁରୁ ଯାଇକି ଫେବୃଆରୀ ମାସର ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ିକ ବିଷୟରେ ଜାଣିପାରିବେ। ଏବଂ ଭିଡ଼ିଓର ଯଦି PDF ଦରକାର ହେଉଛି, ଦେନ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେଥିରେ ଆପଣ ଲିଙ୍କ୍ ଥ୍ରୁରୁ ଯାଇକି ଗ୍ରୁପ୍ରେ ଜଏନ୍ କରିପାରିବେ ଆଉ PDFଟିକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ପଚାରିଲା, the process of removing calcium and magnesium from hard water is known as. ଦେଖନ୍ତୁ, ଏ ଯେଉଁ କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍, ଏ ଦୁଇଟା ମିଶିକି ୱାଟରକୁ ହାର୍ଡ଼ କରନ୍ତି। ବୁଝିପାରିଲେ? କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ଏ ଦୁଇ ଜଣକୁ ଯଦି ଅଲଗା କରିଦେବା ୱାଟରରୁ, ଦେନ୍ ସେ ୱାଟରଟା ହେଇଯିବ ସଫ୍ଟ ୱାଟର। ବୁଝିପାରିଲେ? ତ ଏ ପ୍ରୋସେସଟାକୁ କ'ଣ କହିବା? Obviously answer will be option number 3, water softening. Water softening. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଲା, the tip of the match stick contains. ଓ, ଏଇଟା ହେଲା ଷ୍ଟିକ୍। ଷ୍ଟିକ୍ର ଯେଉଁ ଉପରେ ଯେଉଁ ଟିପ୍ଟା ରହିଲା, ସେଇଟା ଆକ୍ଚୁଆଲି କ'ଣ, ସେଇଟା କ'ଣ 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 ସେଠି ଥାଏ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା potassium chlorate, white phosphorus, red phosphorus, phosphorus trichloride. ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଜାଗାରେ କ'ଣ ଥାଏ? ତ ଦେଖନ୍ତୁ, ଏଇ ଜାଗାରେ ସଲଫର ଥାଏ, ଅକ୍ସିଡାଇଜିଂ ଏଜେଣ୍ଟ ଥାଏ ଆଉ ଗ୍ଲାସ୍ ପାଉଡ଼ର ଥାଏ, ସରି, ଗ୍ଲାସ୍ ପାଉଡ଼ର ଥାଏ। ବୁଝିପାରିଲେ? ଯେଉଁଟାକି ଗ୍ଲାସ୍ର ପାଉଡ଼ର ଫର୍ମଟା ଥାଏ। ସଲଫର ଥାଏ, ଅକ୍ସିଡାଇଜିଂ ଏଜେଣ୍ଟ ଯେଉଁଟାକି ଥାଏ, ଆଉ ତାପରେ ଥାଏ ଗ୍ଲାସ୍ ପାଉଡ଼ର। ଏ ଯେଉଁ ଅକ୍ସିଡାଇଜିଂ ଏଜେଣ୍ଟ ଆପଣ ଜାଣିଲେ, ତା ଭିତରୁ ଗୋଟେ ଏକ୍ଜାମ୍ପଲ୍ ହେଲା ଆମର option number 1, potassium chlorate. Oxidizing agent ପଚାରିଲେ ଆପଣ କହିବେ ପୋଟାସିୟମ୍ କ୍ଲୋରେଟ୍। ୟାର ଫର୍ମୁଲା ହେଉଛି KClO3, potassium chlorate. ବୁଝିପାରିଲେ? ମ୍ୟାଚଷ୍ଟିକ୍ର ଯେଉଁ ଟିପ୍ରେ କ'ଣ ଥାଏ? ପୋଟାସିୟମ୍ କ୍ଲୋରେଟ୍। ବୁଝିପାରିଲେ? ଆଉ ହଁ, ଯଦି ପଚାରିଲା ଏ ଯେଉଁ ମ୍ୟାଚଷ୍ଟିକ୍ର ଏଇ ଜାଗାରେ ଯେଉଁଟାକୁ ଫ୍ରିକ୍ସନ୍ରେ ଜଳେ, ଏଇ ଜାଗାରେ କ'ଣ ଥାଏ ଯଦି ପଚାରିବ, ଏଇ ଜାଗାରେ ଡଟ୍ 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 ହେଇକି ଥାଏ, ସେଇଟା କ'ଣ ଥାଏ? ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, ରେଡ୍ ଫସ୍ଫରସ୍। ରେଡ୍ ଫସ୍ଫରସ୍, ଏଇ ଜାଗାରେ ରେଡ୍ ଫସ୍ଫରସ୍ ଥାଏ, ସରି, ରେଡ୍ ଫସ୍ଫରସ୍। ବୁଝିପାରିଲେ? ନେକ୍ସଟ, ଏଇଟା ଆନ୍ସର୍ ହେବ ପୋଟାସିୟମ୍ କ୍ଲୋରେଟ୍। କ୍ୱେଶ୍ଚିନ୍ ନମ୍ବର 8 ପଚାରିଲା, the trilateral military exercise Dosti was held between the coast guard forces of which three countries? ସେ ପଚାରିଛି, ଦୋସ୍ତି ଏକ୍ସରସାଇଜଟା ଯେଉଁଟାକି କୋଷ୍ଟ ଗାର୍ଡ଼ ଫୋର୍ସେସ୍ ମାନଙ୍କ ଦ୍ୱାରା ହୁଏ, କେଉଁ ତିନିଟା ଦେଶ ମଧ୍ୟରେ ହୁଏ? ଅପସନ୍ ଗୁଡ଼ିକ ଦେଇଛି Maldives India Japan, Maldives India Sri Lanka, Maldives India Bangladesh, Maldives India Nepal. Correct answer ହେବ ମଲଡିଭ୍ସ ଇଣ୍ଡିଆ ଶ୍ରୀଲଙ୍କା। ମନେ ରଖିବେ, ଯେତେ ସବୁ ଏକ୍ସରସାଇଜ ରହିଲା ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ଗୁଡ଼ିକ ଦେଲା President, Vice President, member of Rajya Sabha, Prime Minister. ଦେଖନ୍ତୁ, ଏ ଜାଗାରେ କ୍ୱେଶ୍ଚନ୍ ଟିକେ ଟ୍ରିକି ଅଛି। ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ୍ ସିଷ୍ଟମ୍, ୟା ମାନେ ହେଉଛି, ଆକ୍ଚୁଆଲି ୟା ମାନେ ହେଉଛି ଇନଡାଇରେକ୍ଟ ଇଲେକ୍ସନ୍। ବୁଝିପାରିଲେ ତ? ଏବେ କହିପାରିବେ ୟାର ଆନ୍ସର୍ କ'ଣ? President indirect, Vice President indirect, member of Rajya Sabha indirect, Prime Minister ହେଉଛନ୍ତି ଡାଇରେକ୍ଟ। ଏ ଜାଗାରେ ଆକ୍ଚୁଆଲି କ୍ୱେଶ୍ଚନ୍ ଦେଇଥିଲା do not get elected, ଯିଏକି ଇନଡାଇରେକ୍ଟରେ ଇଲେକ୍ଟ ହୁଅନ୍ତି ନାହିଁ ସେ କହିଛି। ତ ଇଏ ତ ହୁଅନ୍ତି, ଇଏ ତ ହୁଅନ୍ତି, ଇଏ ବି ହୁଅନ୍ତି, ତ ପ୍ରାଇମ୍ ମିନିଷ୍ଟର ତ ହୁଅନ୍ତିନି। ତ ୟା କରେକ୍ଟ ଆନ୍ସର୍ ହେବ ପ୍ରାଇମ୍ ମିନିଷ୍ଟର। ବୁଝିପାରିଲେ? ନେକ୍ସଟ ଦେଖିବା। ତାପରେ ପଚାରିଲା, Bundi festival is celebrated in which state of India? Festival ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। Bundi festival is celebrated in which state of India? Bihar, Rajasthan, Gujarat, Maharashtra. ତ ଏହା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ରାଜସ୍ଥାନ। ବିହାରରେ ଫେମସ୍ କ'ଣ ଜାଣିଥିବେ? ଛଟ୍ ପୂଜା ବିହାରରେ ଫେମସ୍। ତାପରେ ରହିଲା କ'ଣ? ଗୁଜୁରାଟ। ଗୁଜୁରାଟରେ ନବରାତ୍ରି ଫେମସ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେବ କଚ୍ଛ ଉତ୍ସବ, କଚ୍ଛ ଉତ୍ସବ, ସରି, ଉତ୍ସବ। ବୁଝିପାରିଲେ? ତାପରେ ମହାରାଷ୍ଟ୍ର। ମହାରାଷ୍ଟ୍ର ବି ନବରାତ୍ରି ହୁଏ, କିନ୍ତୁ ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖିଥିବେ, ଗୁଡ଼ି ପାଡ଼ୁଆ, ଗୁଡ଼ି ପାଡ଼ୁଆ। ବୁଝିପାରିଲେ? ମହାରାଷ୍ଟ୍ରରେ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୁଜୁରାଟରେ କଚ୍ଛ ଉତ୍ସବ। ବୁଝିପାରିଲେ? ବିହାରରେ ଛଟ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ପଚାରିଲା, who received the Sahitya Akademi Award 2021 in English for her novel Things to Leave Behind? Sahitya Akademi Award 2021 ଇଂଲିଶରେ, ଟୋଟାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ 20ଟା ଲାଙ୍ଗୁଏଜ୍ ପାଇଁ ଦିଆଯାଏ, ଜାଣିଥିବେ। 20ଟା ଲାଙ୍ଗୁଏଜ୍ ପାଇଁ ଦିଆଯାଏ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଇଂଲିଶରେ ଥିଙ୍ଗସ୍ ଟୁ ଲିଭ୍ ବିହାଇଣ୍ଡ ଏଇ ନୋଭେଲ୍ ପାଇଁ କିଏ ଆୱାର୍ଡ଼ ପାଇଛନ୍ତି 2021ରେ? ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1, ନମିତା ଗୋଖାଲେ। ବୁଝିପାରିଲେ? ନମିତା ଗୋଖାଲେ। ତାପରେ ଅପସନ୍ରେ ଦେଇଛି ଦେଖନ୍ତୁ, ଦୟା ପ୍ରକାଶ ସିହ୍ନା। ଦୟା ପ୍ରକାଶ ସିହ୍ନା, ଇଏ ହିନ୍ଦୀରେ ତାଙ୍କର ଗୋଟେ ରାଇଟିଂ ଥିଲା, ମୋର ମନେ ପଡ଼ୁନି, ସେ ହିନ୍ଦୀରେ ପାଇଛନ୍ତି। ବୁଝିପାରିଲେ? ଆଙ୍କ ନାଁଟା ଟିକେ ସର୍ଚ୍ଚ କରିଦେବେ, ଜାଣିନେବେ ଇଏ କ'ଣ ଲେଖିଥିଲେ, କ'ଣ ପାଇଁ ପାଇଛନ୍ତି। ଇଏ ହିନ୍ଦୀ ଲାଙ୍ଗୁଏଜ୍ ପାଇଁ ପାଇଥିଲେ। ଇଏ ହେଲେ ବ୍ରତ୍ୟ ବାସୁ। ବ୍ରତ୍ୟ ବାସୁ, ଇଏ କ'ଣ ପାଇଁ ପାଇଛନ୍ତି? ଆଙ୍କର ବି ମନେ ପଡ଼ୁନି। ଇଏ କିନ୍ତୁ ହେଲେ ଆମ ଓଡ଼ିଶାର, ଇଏ ହେଲେ ଓଡ଼ିଶାର ହୃଷିକେଶ ମଲ୍ଲିକ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେବ ଓଡ଼ିଶାର ଯେହେତୁ। ହୃଷିକେଶ ମଲ୍ଲିକ ପାଇଛନ୍ତି ଆମ ଓଡ଼ିଶାର ସାହିତ୍ୟ ଏକାଡେମୀ ଆୱାର୍ଡ଼ 2021 ପାଇଁ। ଆଉ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ପ୍ରାଇଜ୍ ହେଉଛି 1 ଲାଖ। ମନେ ରଖିବେ, ପ୍ରାଇଜ୍ ହେଉଛି 1 ଲାଖ। ତ ଇଏ କ'ଣ ପାଇଁ ପାଇଥିଲେ? ମନେ ରଖିଥିବେ, ସରିଯାଇଥିବା ଅପେରା, ସରିଯାଇଥିବା ଅପେରା, ୟା ପାଇଁ ସେ ହୃଷିକେଶ ମଲ୍ଲିକ ଆୱାର୍ଡ଼ ପାଇଥିଲେ, ସାହିତ୍ୟ ଏକାଡେମୀ ଆୱାର୍ଡ଼। ଆଉ ଟିକେ ଆପଣମାନେ କମେଣ୍ଟରେ ଯଦି ଜାଣିଛନ୍ତି, ବ୍ରତ୍ୟ ବାସୁ ଏତିକି ମନେ ପଡ଼ୁଛି, ବ୍ରତ୍ୟ ବାସୁ ବୋଧେ ବେଙ୍ଗଲୀ ଲାଙ୍ଗୁଏଜ୍ ପାଇଁ ପାଇଥିଲେ, ଆଉ ଦୟାପ୍ରକାଶ ସିହ୍ନା ହିନ୍ଦୀ ପାଇଁ। କିନ୍ତୁ ବ୍ରତ୍ୟ ବାସୁ କ'ଣ ପାଇଁ ପାଇଥିଲେ ସେଇଟା ମୁଁ କହିପାରୁନି, ମନେ ପଡ଼ୁନି। ଦୟାପ୍ରକାଶ ସିହ୍ନା ଆଙ୍କର ବି ଆପଣ ଯଦି ଜାଣିଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ନେକ୍ସଟ ଦେଖିବା question number 12. Which of the following country is going to host 2022 ICC Men's T20 World Cup? Australia, South Africa, UAE, Oman, none of the above. ତ କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଟାକି 2022ର ICC Men's T20 World Cup କିଏ ହୋଷ୍ଟ କରିବାକୁ ଯାଉଛି? ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଜାଣିଛନ୍ତି ଆପଣ, ଲାଷ୍ଟ ଟାଇମ୍ ୱିନର୍ ଥିଲା, ଟି20 ୱାର୍ଲଡ଼ କପ୍ର ୱିନର୍ ଥିଲା। ଆଉ ସେଇଟା କେଉଁ ଜାଗାରେ ଖେଳ ହେଇଥିଲା? ୟୁଏଇ ଓମାନରେ ଖେଳ ହେଇଥିଲା। ମନେ ରଖିଥିବେ, ଅଷ୍ଟ୍ରେଲିଆ ୱିନର୍ ଥିଲା ଲାଷ୍ଟ ଟାଇମ୍ର ଯେଉଁ 2021ର ICC Men's T20 World କପ୍ର। ବୁଝିପାରିଲେ? ହୋଷ୍ଟ କିଏ କରିଥିଲା? ୟୁଏଇ, ଓମାନ। ସାଉଥ ଆଫ୍ରିକା ଅପସନ୍ରେ ଅଛି। ସାଉଥ ଆଫ୍ରିକାରେ କ'ଣ ହେବ? 2023ରେ ICC Women's T20 World Cup organize ହେବ। ବୁଝିପାରିଲେ? ସାଉଥ ଆଫ୍ରିକାରେ 2023ର ICC Women's T20 World Cup organize ହେବ। ବୁଝିପାରିଲେ? କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13 ଦେଲା, who stood first in the implementation of the Shyama Prasad Mukherjee Rurban Mission? Shyama Prasad Mukherjee Rurban Mission, ଏଇ ଯେଉଁ ମିଶନଟା କ'ଣ, ଏଇଟା ଟିକେ ଜାଣିନେବା। ଦେଖନ୍ତୁ, ଏ ଯେଉଁ ଗାଁ ଗହଳି ଏରିଆରୁ ବହୁତ ଲୋକ ଛାଡ଼ି ଦେଇକି ବର୍ତ୍ତମାନ ଟାଉନ୍ ଏରିଆ, ସହର ଏରିଆକୁ ପଳାଉଛନ୍ତି, ସେଇଟାକୁ ବନ୍ଦ କରିବାର ଅଛି। ତ ଯେତେ ସବୁ ରୁରାଲ୍ ଏରିଆ ରହିଲା ଆଉ ଯେତେ ଅର୍ବାନ୍ ଏରିଆ ରହିଲା, ତାଙ୍କ ଭିତରେ କନେକ୍ସନ୍ ଭଲ କରାଯିବ। ବୁଝିପାରିଲେ? କନେକ୍ଟିଭିଟିକୁ ବଢ଼ାଯିବ ଏବଂ ରୁରାଲ୍ ଏରିଆରେ ଇକୋନୋମିକ୍ ଆଉ ଟେକ୍ନୋଲୋଜିକାଲ ଫ୍ୟାସିଲିଟିକୁ ବଢ଼ା ହେବ। ବୁଝିପାରିଲେ? ଏଇଥିପାଇଁ ଯେ ଲୋକମାନେ ଯେହେତୁ ଗାଁ ଛାଡ଼ିକି ଟାଉନକୁ ପଳାଉଛନ୍ତି। ମୁଁ ଖାଲି ବୁଝିପାରୁଥିବେ। ନେକ୍ସଟ ଦେଖିବା। ସରି, ୟାର ଅପସନ୍ ରହିଗଲା। ହଁ, ଏଇଟା ଫାଷ୍ଟ କିଏ ହେଇଛି? 2021ରେ ଯେଉଁ ରିପୋର୍ଟ ଆସିଥିଲା ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନର, ଏଥିରେ ଫାଷ୍ଟ କିଏ ହେଇଛି, ମାନେ କାମଟାକୁ ଇମ୍ପ୍ଲିମେଣ୍ଟ କିଏ ଭଲ କରିଛି? ତ ଅପସନ୍ ୟାର ଅଛି ତେଲେଙ୍ଗାନା, ତାମିଲନାଡ଼ୁ, ଗୁଜୁରାଟ। ମନେ ରଖିବେ, ୟାର କରେକ୍ଟ ଆନ୍ସର୍ ହେବ ତେଲେଙ୍ଗାନା। ତେଲେଙ୍ଗାନା ଭଲ ଭାବରେ କାମ କରିଛି। ଆଉ ଯଦି ସେକେଣ୍ଡ ପଚାରିଲା, ଅପସନ୍ ୱାଇଜ୍ ମୁଁ ରଖିଛି, ତାମିଲନାଡ଼ୁ ହେବ ସେକେଣ୍ଡ, ଥାର୍ଡ଼ରେ ଅଛି ଗୁଜୁରାଟ। ବୁଝିପାରିଲେ ଏଇ ଶ୍ୟାମା ପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନର କାମଟା କ'ଣ? ଠିକ୍ ଅଛି, ନେକ୍ସଟ। ଟିକେ ନୂଆ ନୂଆ କରୁଛି ଯେହେତୁ, ସେଥିପାଇଁ ଟିକେ କଥା କହିଲା ଟିକେ ଫମ୍ବଲ ହେଇଯାଉଛି, ତ ଟିକେ ଆଡ଼ଜଷ୍ଟ କରିନେବେ ଆଉ ସପୋର୍ଟ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଯଦି ଆପଣଙ୍କୁ ଭଲ ଲାଗୁଛି ହେଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 14 ଦେଲା, by which amendment of the Constitution of India were privy purses and privileges of princes abolished? କ'ଣ କହିଲା ଆକ୍ଚୁଆଲି, ବୁଝିପାରିଲେ? ସେ ଜାଗାରେ ପଚାରିଛି, ଆଫ୍ଟର ଫ୍ରିଡ଼ମ୍, ଯେତେବେଳେ ଇଣ୍ଡିଆ ସ୍ୱାଧୀନ ହେଲା, ସ୍ୱାଧୀନ ପରେ ଇଣ୍ଡିଆରେ 400 କିମ୍ବା 500 ପାଖାପାଖି ପ୍ରିନ୍ସଲି ଷ୍ଟେଟ୍ ଥିଲା, ତାଙ୍କୁ ଇଣ୍ଡିଆରେ ମିଶାଗଲା। ବୁଝିପାରିଲେ? ଗୋଟେ କଣ୍ଡିସନ୍ ବି ଥିଲା। ଯେତେବେଳେ ମିଶା ହେଲା, ଗୋଟେ କଣ୍ଡିସନ୍ ଥ୍ରୁରୁ ମିଶା ହେଲା ଯେ ପ୍ରିନ୍ସମାନଙ୍କୁ ଗୋଟେ ପ୍ରାଇଭି ପର୍ସେସ୍, ଏ ଯେଉଁ ଲେଖା ହେଇଛି privy purses, sorry, privy purses ଦିଆଯିବ, ମାନେ ଗୋଟେ ଟାଇପ୍ର ପେନସନ୍ ଦିଆଯିବ ତାଙ୍କୁ, ଆଉ ସେଇଟା ଦେବାକୁ ମଧ୍ୟ ପଡ଼ୁଥିଲା ସରକାରକୁ। ତ ଏଇ ଯେଉଁ ପଚାରିଛି କ୍ୱେଶ୍ଚିନ୍ରେ ଯେ କେଉଁ ଆମେଣ୍ଡମେଣ୍ଟରେ ଏଇ ଯେଉଁ ସିଷ୍ଟମଟା, ପେନସନ୍ ଦେବା, ପ୍ରିଭି ପର୍ସେସ୍ ସିଷ୍ଟମଟାକୁ, ଯେଉଁ ପ୍ରିଭିଲେଜ୍ ପାଉଥିଲେ ସେମାନେ ପ୍ରିନ୍ସ ମାନେ, ତାକୁ ଆବୋଲିସ୍ କରାଗଲା, ତାକୁ ହଟେଇ ଦିଆଗଲା, ସେ ପଚାରିଛି। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ସେ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଥିଲେ ଆମର ଇନ୍ଦିରା ଗାନ୍ଧୀ। ଏବେ ଆପଣମାନେ କହିପାରିବେ, 1971ରେ ଏଇଟା ହେଇଥିଲା। ତ ଏହାର କରେକ୍ଟ ଆନ୍ସର୍ ହେବ 26 ଆମେଣ୍ଡମେଣ୍ଟ। ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ଟା, ମନେ ରଖିବେ। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15 ପଚାରିଲା, who among the following Governor General of India was called the maker of modern India? ୟାର ତ ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା, ଆପଣ କହିପାରିବେ ଆରାମସେ। ଅପସନ୍ ଗୁଡ଼ିକ ଦେଇଛି Lord Elgin, Lord Dalhousie, Lord Ripon, none of the above. Governor General of India ଯିଏକି, ତାଙ୍କୁ କୁହାଯାଏ ମେକର ଅଫ୍ ମଡର୍ଣ୍ଣ ଇଣ୍ଡିଆ। ତ କ'ଣ ହେବ ୟା କରେକ୍ଟ ଆନ୍ସର୍? ଲର୍ଡ଼ ଡାଲହାଉସି। କ'ଣ ପାଇଁ? କି ପଏଣ୍ଟ କେତେଟା ମୁଁ କହିଦେଉଛି। ଇଣ୍ଡିଆରେ ରେଲୱେର ସୁବିଧା କରିଥିଲେ ଡାଲହାଉସି। ତାପରେ ଇନଫାଣ୍ଟିସାଇଡ୍, ମାନେ ବୁଝିପାରୁଥିବେ ଯେଉଁ ଭ୍ରୂଣ ହତ୍ୟା, ତାକୁ ମଧ୍ୟ ସେ ବନ୍ଦ କରିଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ଭ୍ରୂଣ ହତ୍ୟା ହେଉଥିଲା, ତାକୁ ବନ୍ଦ କରିଦେଇଥିଲେ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କି ପଏଣ୍ଟ ରହିଲା, ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଏଇଟା ମଧ୍ୟ କିଏ ଆଣିଥିଲେ? ଲର୍ଡ଼ ଡାଲହାଉସି। ଆହୁରି ଗୋଟେ କି ପଏଣ୍ଟ ବି ଅଛି, ସେଟା ହେଲା ଟେଲିଗ୍ରାଫ ଲାଇନ୍। ବୁଝିପାରିଲେ? ଏତିକିଟା କି ପଏଣ୍ଟ, ମେନ୍ କି ପଏଣ୍ଟ ଗୁଡ଼ା ଏଇଟା ମୁଁ କହିଦେଲି। ଲର୍ଡ଼ ଡାଲହାଉସି କ'ଣ ପାଇଁ ତାଙ୍କୁ ମେକର ଅଫ୍ ମଡର୍ଣ୍ଣ ଇଣ୍ଡିଆ କୁହାଯାଏ, ବୁଝିପାରିଥିବେ। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16 ପଚାରିଲା, who among the following is the inventor of insulin? ସେ ପଚାରିଛି ଇନ୍ସୁଲିନ୍ର ଇନଭେଣ୍ଟର କିଏ? ଇନ୍ସୁଲିନ୍ କ'ଣ ଜାଣିଥିବେ, ଯେଉଁଟାକି ଆମ ବଡ଼ିରେ ସୁଗାରର କଣ୍ଟ୍ରୋଲ କରେ ସେ। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଗୁଡ଼ିକ ଦେଇଛି Frederick Banting, Zenob Graham, Nikola Tesla, none of the above. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ଫ୍ରେଡରିକ୍ ବ୍ୟାଣ୍ଟିଂ। ବାକି ଅପସନ୍ରେ ଯିଏ ଅଛନ୍ତି, ସେ କ'ଣ ଇନଭେଣ୍ଟ କରିଥିଲେ ଜାଣିବା। ଇଲେକ୍ଟ୍ରିକ୍ ମୋଟର ଜାଣିଥିବେ। ଇଲେକ୍ଟ୍ରିକ୍ ମୋଟର ଦୁଇ ପ୍ରକାର ଅଛି। ଗୋଟେ ହେଲା ଡିସି, ଗୋଟେ ହେଲା ଏସି। ଗୋଟେ ହେଲା ଡାଇରେକ୍ଟ କରେଣ୍ଟ, ଆଉ ଗୋଟେ ହେଲା ଅଲ୍ଟରନେଟିଂ କରେଣ୍ଟ। ତ ଏଇ ଜାଗାରେ ଯେଉଁ ଡିସି ରହିଲା, ଇଲେକ୍ଟ୍ରିକ୍ ମୋଟରର ଯେଉଁ ଡିସି ରହିଲା, ଡାଇରେକ୍ଟ କରେଣ୍ଟ, ଆକୁ ଇନଭେଣ୍ଟ କରିଥିଲେ ଜେନୋବ ଗ୍ରାମ। ବୁଝିପାରିଲେ? ଆଉ ନିକୋଲା ଟେସ୍ଲା, ଏବେ ଯେଉଁ ତାର ଗାଡ଼ି ଫାଡ଼ି ସବୁ ଚାଲିଛି, ସେଇଟା ଇନଭେଣ୍ଟ କରିଥିଲେ ଇଲେକ୍ଟ୍ରିକ୍ ମୋଟର ଅଲ୍ଟରନେଟିଭ୍ କରେଣ୍ଟର, ସିଏ ହେଲେ ନିକୋଲା ଟେସ୍ଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ନିକୋଲା ଟେସ୍ଲା କ'ଣ ଉଦ୍ଭାବନ କରିଥିଲେ। ବୁଝିପାରିଲେ? ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 ପଚାରିଲା, where is the headquarter of Food Safety and Standard Authority of India, FSSAI? ଯେଉଁ ପ୍ୟାକେଟ୍ ସବୁ, ଖାଇବା ପ୍ୟାକେଟ୍ ସବୁ, ଏଥିରେ ସବୁ ଦେଖିଥିବେ ଆପଣ, ଲେଖା ହେଇଥିବ FSSAI। ତ ଫୁଡ୍ ରିଲେଟେଡ୍ ସେ ଯାଞ୍ଚ କରେ, ମାନେ ତାର ଇନ୍ସପେକ୍ସନ୍ କରେ। ତ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରିଛି। ନ୍ୟୁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଲକ୍ଷ୍ନୌ। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ। ବୁଝିପାରିଲେ? ଏ ଜାଗାରେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ONGC ନାଁ ଶୁଣିଥିବେ, ONGC, Oil and Natural Gas Corporation, Oil and Natural Gas Corporation, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ୟାର ମଧ୍ୟ ନ୍ୟୁ ଦିଲ୍ଲୀରେ ଅଛି। ଆଉ ଗୋଟେ କଥା, ONGCଟା ମହାରତ୍ନ କମ୍ପାନୀ କି ନବରତ୍ନ କମ୍ପାନୀ ଆପଣ ଜାଣିଛନ୍ତି? ଯଦି ଜାଣିଛନ୍ତି ମହାରତ୍ନ କ'ଣ, ନବରତ୍ନ କ'ଣ, ତ ଭଲ କଥା। ଆଉ ଯଦି ଯିଏ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ସେୟାର କରିଛି। ସେ ଲିଙ୍କ୍ ଥ୍ରୁରେ ଆପଣ ଯାଇକି ମହାରତ୍ନ କାହାକୁ କୁହାଯାଏ, ନବରତ୍ନ କାହାକୁ କୁହାଯାଏ, ଆଉ ଗୋଟେ ଅଛି ମିନି ରତ୍ନ, ତାକୁ ମଧ୍ୟ କାହାକୁ କୁହାଯାଏ, ଆଉ ୟାଙ୍କ ଭିତରେ ଥିବା ଡିଫରେନ୍ସ, ଆଉ କେଉଁ କେଉଁ କମ୍ପାନୀ ସବୁ ମହାରତ୍ନ ଭିତରେ ଅଛି, ନବରତ୍ନ ଭିତରେ ଅଛି ଆଉ ମିନି ରତ୍ନ ଭିତରେ ଅଛି, ଆଉ କେବେ ସେଇଟା ସବୁ ଷ୍ଟାଟସ୍ ଦିଆଯାଇଥିଲା, ତାକୁ ନେଇକି ଗୋଟେ ଭିଡ଼ିଓ କରିଛି। ସେ ଭିଡ଼ିଓଟିକୁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥ୍ରୁରୁ ଆପଣ ପାଇଯିବେ ଆଉ ଏବଂ ଏଇ ଜାଗାରେ ଶୋ ମଧ୍ୟ କରିବ ବର୍ତ୍ତମାନ, ତା ଥ୍ରୁରୁ ମଧ୍ୟ ଯାଇକି ଦେଖିପାରିବେ। ଆପଣଙ୍କର ବହୁତ ହେଲ୍ପ ହେବ ସେ ଭିଡ଼ିଓ ଦେଖିକି। ଠିକ୍ ଅଛି, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।